ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ମୋମୋର ରେସିପି ନେଇ ଆସିଛି। ଆମକୁ ମୋମୋ ଖାଇବା ପାଇଁ ଇଚ୍ଛା ହେଲେ ଆମକୁ ଫାଷ୍ଟଫୁଡ଼୍ ଦୋକାନ ଯିବାକୁ ପଡ଼ିଥାଏ। ଅତି ସହଜରେ ଆପଣ ଘରେ କେମିତି ମୋମୋ ବନେଇ ପାରିବେ, ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି। ଏହି ମୋମୋ ରେସିପି ଜାଣିବା ପାଇଁ ଓ ଘରେ ବନେଇକି ଖାଇବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜ୍ ମୋମୋ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 1.5 କପ୍ ମଇଦା ନେଇଛି। ଏ ଖାଇବା ଚାମଚରେ ମାପିଲେ 10 ବଡ଼ ଚାମଚ ମଇଦା ହେବ। ଏଠି 1 କପ୍ ବନ୍ଧାକୋବିକୁ ମୁଁ କାଟିକି ନେଇଛି। ଏଠି ବନ୍ଧାକୋବି ହିସାବରେ ମୁଁ ହାଫ୍ କପ୍ ଗାଜରକୁ ଗ୍ରେଟ୍ କରିକି ନେଇଛି। ଆମର ଗାଜର ସିଝିବା ପାଇଁ ଲେଟ୍ ହୁଏ, ସେଥିପାଇଁ ମୁଁ ଗ୍ରେଟ୍ କରିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଚପ୍ କରିକି ନେଇଛି। ଏଠି 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଠି 1 ଚାମଚ ରସୁଣ କଟା ନେଇଛି। ଏଠି ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ରିଫାଇନ୍ ଅଏଲ୍ ନେଇଛି। ମୋମୋସ୍ ପାଇଁ ଆମେ ଏଠି ଡୋକୁ ବନେଇ ନେବା। ସେଥିପାଇଁ ରଖିଥିବା ମଇଦାକୁ ଦେଇଦେଉଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ସେଥିରେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ଏସବୁକୁ ହାତରେ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ମୁଁ ସବୁକୁ ଭଲରେ ମିଶାଇ ସାରିଲିଣି। ମୁଁ ଏଠି ମଇଦା ମାପିକି ନେଇଥିବା କପ୍ରେ ମୁଁ 1 କପ୍ ପାଣି ନେଇଛି। ଏବେ ସେଥିରେ ହାଲକା ପାଣି ଦେଇ ଦେଇ ଡୋକୁ ବନେଇ ନେବା। ଆମେ ପୁରୀର ଯେମିତି ସଫ୍ଟ do ବନାଏ, ସେଇଭଳି ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋକୁ ବନେଇ ନେବା। ଏଠି ଡୋକୁ ମୁଁ ଚକଟି ନେଲିଣି। ଏ ଟିକେ ସଫ୍ଟ ହେବା ପାଇଁ ମୁଁ ଆଉ 2 ମିନିଟ୍ ଭଲ ଭାବରେ ଚକଟି ନେଉଛି। ଏଠି ଡୋକୁ ଚକଟିବାର ଆମର 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ଅଳ୍ପ କିଛି ତେଲ ବୁଲେଇ ତାକୁ ଭଲ ଭାବରେ ମୁଁ ଚାରିପଟେ ମାରି ନେଉଛି। ମୁଁ ଏଠି ତେଲକୁ ମାରି ସାରିଲିଣି। ଏବେ 15 ମିନିଟ୍ ପାଇଁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ମୁଁ ଡୋ ବନେଇବା ପାଇଁ ଏଠି 1 କପ୍ ପାଣି ନେଇଥିଲି। ଏଠି ଦେଖିପାରୁଥିବେ ମୋତେ ଏଠି ଅଧା କପ୍ ପାଣି ଲାଗିଲା। ସେଭଳି ଭାବରେ ଆପଣ ପାଣି ଦେଇ ଡୋକୁ ଭଲ ଭାବରେ ଚକଟିବେ। ଏବେ ମୋମୋର ଷ୍ଟଫିଂ ଆମେ ତିଆରି କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏଠି ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ ମୁଁ 3 ସ୍ପୁନ୍ ତେଲ ଦେଇଦେଉଛି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। 1 ଚାମଚ ରସୁଣକୁ ଦେଇଦେଉଛି। ହାଫ୍ ଚାମଚ ଅଦା ଦେଇଦେଉଛି। ତା କିଛି ସମୟ ପାଇଁ ଭାଜି ନେଉଛି। ଏବେ ସେଥିରେ ମୁଁ କୋବିକୁ ଦେଇଦେଉଛି। ହାଫ୍ କପ୍ ଗାଜରକୁ ଦେଇଦେଉଛି। ଏଠି କୋବି ଓ ଗାଜରକୁ ଭାଜିବାର ଆମର 3 ମିନିଟ୍ ହେଇଗଲାଣି। ମୁଁ ପିଆଜକୁ 1 ଚାମଚ ତେଲ ଦେଇ ତାକୁ ଟିକେ ଭାଜି ନେଇଛି। ଏବେ ସେଥିରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଯେତେବେଳେ ଅଦା ରସୁଣକୁ ଆଡ଼୍ କରୁଛନ୍ତି ସେତେବେଳେ ଟିକେ ଭାଜିଲା ପରେ ପିଆଜକୁ ସେଇ ସମୟରେ ଭାଜି ପାରିବେ। ତାପରେ କୋବି ଓ ଗାଜରକୁ ଦେଇକି 2-3 ମିନିଟ୍ ଭାଜି ପାରିବେ। ମୁଁ କିନ୍ତୁ ଏବେ ପିଆଜ ଭଜାକୁ ପକାଇ ନେଇଛି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇକି ମୁଁ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେଉଛି। ଏଠି ହାଇ ଫ୍ଲେମ୍ରେ ଭାଜିବାର ଆମର ଆଉ 2 ମିନିଟ୍ ହେଇଗଲାଣି। ଯେହେତୁ ଆମେ ଚାଇନିଜ୍ ଆଇଟମ୍ ଏଠି ବନାଉଛେ, ପରିବାକୁ ଆମେ ବେଶୀ ସିଝେଇବାନି। ଏବେ ଏଇଟା ତ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୁଁ ମୋର ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ 1 ଗ୍ଲାସ୍ ପାଣି ଗରମ କରି ନେଉଛି। ମୋମୋସ୍ର ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 3ଟି ଟମାଟୋ ନେଇଛି, 5ଟି ଶୁଖା ଲଙ୍କା ନେଇଛି। ଏଠି 1 ଚାମଚ ରସୁଣକୁ କାଟିକି ନେଇଛି, ହାଫ୍ ଚାମଚ ଅଦାକୁ ଗ୍ରେଟ୍ କରିକି ନେଇଛି। ମୋମୋସ୍ର ସକ୍ସକୁ ବାଲାନ୍ସ କରିବା ପାଇଁ ଏଠି ମୁଁ 1 ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ରିଫାଇନ୍ ଅଏଲ୍।
1 ଚାମଚ ଭିନେଗାର ଆଉ 1 ଚାମଚ ସୋୟା ସସ୍ ନେଇଛି। ଏବେ ରଖିଥିବା ଶୁଖା ଲଙ୍କାର ମୁଁ ଭୁଣ୍ଡିକୁ କ୍ଲିନ୍ କରିନେଉଛି। ଆପଣ ଯଦି କମ୍ ରାଗ ଖାଉଥାନ୍ତି, ଭିତର ଲଙ୍କାର ମଞ୍ଜିକୁ କାଢ଼ିପାରିବେ କି ଲଙ୍କାକୁ ବି କମ୍ କରିପାରିବେ। ମୁଁ ଏଠି ସବୁ ଲଙ୍କାର ଭୁଣ୍ଡିକୁ କ୍ଲିନ୍ କରିନେଇଛି। ଏବେ ତାକୁ ଗରମ ପାଣିରେ ପକାଇ ନେଉଛି ଓ 3 ମିନିଟ୍ ଭଲ ଭାବରେ ସିଝେଇ ନେଉଛି। ଏଠି ଲଙ୍କା ଆମର ସିଝିବାର 3 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ଦେଇକି ସିଝେଇ ନେଉଛି। ଏଠି ଟମାଟୋ ଲଙ୍କା ସହିତ ସିଝେଇବାର ଆଉ 4 ମିନିଟ୍ ହେଇଗଲାଣି। ଏଠି ଆମର ଟମାଟୋ ସିଝି ତା ଚୋପା ବାହାରି ପଡ଼ିଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏଠି ମୁଁ ଟମାଟୋ ଓ ଲଙ୍କାକୁ ପ୍ଲେଟକୁ କାଢ଼ି ନେଇଛି। ଏବେ ଟମାଟୋର ଚୋପାକୁ ମୁଁ କ୍ଲିନ୍ କରି ନେଉଛି। ଏଠି ମୁଁ ସବୁ ଟମାଟୋର ଚୋପାକୁ କ୍ଲିନ୍ କରି ନେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏଠି ଆମର ଶୁଖିଲା ଲଙ୍କା ଓ ଟମାଟୋ ପୁରା ଥଣ୍ଡା ହେଇଗଲାଣି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, ଲଙ୍କାକୁ ଦେଇଦେଉଛି, ସେଥିରେ 1 ଚାମଚ ରସୁଣ କଟାକୁ ଦେଇଦେଉଛି, ହାଫ୍ ଚାମଚ ଅଦା ଛେଚା। ଏଠି ଚଟଣିର ଖଟା ଅଂଶକୁ ବାଲାନ୍ସ କରିବା ପାଇଁ ମୁଁ 1 ଚାମଚ ଚିନି ନେଇଥିଲି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, 1 ଚାମଚ ସୋୟା ସସ୍ ଦେଇଦେଉଛି, 1 ଚାମଚ ଭିନେଗାର ଦେଇଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଠି ଚଟଣିକୁ ମୁଁ ଭଲ ଭାବରେ ରେଡ଼ି କରି ନେଇଛି। ଏବେ ଆକୁ ମୁଁ ବାଉଲକୁ କାଢ଼ି ନେଉଛି। ମଇଦାର ଡୋକୁ ଏଠି ଚକଟିକି ରଖିବାର ଆମର 15 ମିନିଟ୍ ହେଇଗଲାଣି। ଏଠି ମଇଦାକୁ ମୁଁ ଆଉ 1 ମିନିଟ୍ ଭଲ ଭାବରେ ଚକଟି ନେଉଛି, ଯାହାଫଳରେ କି ଆମ ମୋମୋସ୍ ଭଲ ଭାବରେ ବନିପାରିବ। ଏଠି ମଇଦାର ଡୋକୁ ମୁଁ ଆଉ 1 ମିନିଟ୍ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରୁ ଆମେ ପୁରୀ ସାଇଜ୍ର ଗୁଳାକୁ ରେଡ଼ି କରି ନେବା। ଦେଖନ୍ତୁ, ଏଇ ସାଇଜ୍ର ଗୁଳା ବନେଇବେ। ମୋମୋ ପାଇଁ ଏଠି 1.5 କପ୍ ମଇଦାରେ ମୋର ଟୋଟାଲ୍ 11ଟି ଗୁଳା ହେଇଛି। ମୁଁ ଏଠି ମାର୍ବଲରେ ବେଲିବି, ସେଥିପାଇଁ ମାର୍ବଲକୁ ମୁଁ ଭଲ ଭାବରେ ଡେଟଲ୍ ପକେଇକି ଏଠି କ୍ଲିନ୍ କରି ନେଇଛି। ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ମୁଁ ମଇଦାରେ ଗୁଳାକୁ ଅଳ୍ପ ସ୍ପ୍ରେଡ୍ କରି ତାକୁ ପୁରୀ ସାଇଜ୍ର ବେଲି ନେଉଛି। ମୁଁ ଏଠି ପୁରୀ ସାଇଜ୍ର ପତଳା କରିକି ପୁରା ବେଲି ନେଇଛି। ଗୋଟେ ଗିନା ସାହାଯ୍ୟରେ ମୁଁ ତାକୁ ମଝିରେ ରଖିକି କଟ୍ କରି ନେଉଛି। ମୋ ଚାରିପଟେ ଥିବା ଏକ୍ସଟ୍ରା ମଇଦାକୁ କାଢ଼ି ନେଉଛି। ମୁଁ ଆଉ ଟିକେ ବେଲି ନେଉଛି। ଆକୁ ବେଶୀ ପତଳା କରିବେନି, ହାଲକା ଆଉ ଟିକେ ଏମିତି ପ୍ରେସ୍ କରିକି ବେଲି ନେବେ। ଏଠି ଆମର ଏଇଟା ରେଡ଼ି ହେଇଗଲା। ଏବେ ସେଥିରେ ବନେଇଥିବା ମୋମୋ ଷ୍ଟଫିଂକୁ ଦେବା। ଏଥିରେ ମୁଁ 1 ଚାମଚ ଷ୍ଟଫିଂ ଦେଉଛି। ତା ଆରପଟ ସାଇଡ଼କୁ ଧରି ଏମିତି ଏପଟେ ଲଗେଇ ନେବା। ଆରପଟକୁ ଲଗେଇକି ତାକୁ ଏମିତି ହାତରେ ପ୍ରେସ୍ କରିନେବେ। ତାପରେ ଏମିତି ବୁଲେଇକି ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମୋମୋକୁ ତିଆରି କରିକି ପୁରା ରେଡ଼ି କରି ନେଇଛି। ଏଇ ପ୍ରୋସେସ୍ରେ ମୁଁ ବାକି ତକ ମୋମୋକୁ ବି ରେଡ଼ି କରି ନେଉଛି। ଏଠି ମୁଁ ସବୁ ମୋମୋସ୍କୁ ବନେଇ ନେଇଛି। ଏଠି ମୋମୋସ୍ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଗରମ କରି ନେଉଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେ ଭିତରେ ଗୋଟେ ଷ୍ଟିଲ୍ ଷ୍ଟାଣ୍ଡକୁ ରଖିଦେଉଛି। ଏବେ ହାଇ ଫ୍ଲେମ୍ରେ ମୁଁ ତାକୁ 2 ମିନିଟ୍ ପାଇଁ କଭର୍ କରିନେଉଛି ପାଣି ତାତିବା ପାଇଁ। ମୁଁ ମୋମୋସ୍ ବନେଇବା ପାଇଁ ଏମିତିଆ ଗୋଟେ ଜାଗା ନେଇଛି। ଏଥିରେ ବଡ଼ ବଡ଼ କଣା ଥିବାରୁ ସେଥିରେ ମୁଁ କୋବି ପତ୍ର 2ଟା ଦେଇଦେଉଛି। କୋବି ପତ୍ର ଦେଲା ପରେ ଆମ ମୋମୋସ୍ ସେଥିରେ ନ ଲାଗିବା ପାଇଁ ମୁଁ ଅଳ୍ପ କିଛି ତେଲ ଦେଇ ତାକୁ ମାରି ନେଉଛି। ଏଠି ତେଲକୁ ଭଲ ଭାବରେ ମାରି ନେଇଛି। ଏବେ ମୋମୋକୁ ଆମେ ଏଥିରେ ସଜେଇକି ରଖିନେବା। ମୁଁ ଏଠି ମୋମୋସ୍କୁ ଭଲ ଭାବରେ ସଜେଇକି ରଖିନେଇଛି। ଆପଣ ଥୋଇଲା ବେଳେ କାହା ସହିତ ଲଗେଇକି ଥୋଇବେନି, ନହେଲେ ଆମର ମୋମୋ ସିଝିଲା ବେଳେ ଲାଗିଯାଇଥାଏ। ଏଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ମୋମୋ ରଖିଥିବା ଜାଗାକୁ ଏବେ ସେଇଥିରେ ରଖିନେବା। ମୁଁ ଏବେ ଷ୍ଟାଣ୍ଡ ଉପରେ ମୋମୋକୁ ରଖିନେଇଛି। ଏବେ ମୋମୋକୁ ମୁଁ 10 ମିନିଟ୍ ପାଇଁ କଭର୍ କରିନେଉଛି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି ମୋମୋକୁ ବନେଇ ପାରିବେ। ଏଠି ମୋମୋ ସିଝେଇବାର ଆମର 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲି ନେଉଛି। ଏଠି ମୋମୋସ୍ ଆମର ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ସବୁ ମୋମୋସ୍କୁ ରେଡ଼ି କରିନେଇଛି। ଆପଣଙ୍କୁ ଦେଖାଉଛି ଆମ ମୋମୋ କେମିତି ବନିଛି। ଦେଖନ୍ତୁ, ଆର ମସଲା ଦେଖାଯାଇ କେତେ ସୁନ୍ଦର ଦେଖାଯାଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।